ଆରେ ସଖୀ,
ଜେମା।
ତମେ ଚାରିଜଣ ନା ଭାରି ଦୁଷ୍ଟମ।
ସତେ କିଲୋ?
ସତରେ ଲୋ। କାହିଁ ଚାଲିଛ କି?
ହୁଁ।
ମତେ କଣ ପାଇଁ ଛାଡ଼ି ଚାଲି ଆସିଲ?
ଆରେ ଜେମା, ଆମର କିଛି ଭୁଲ ହେଇଯାଇଛି, ତାହେଲେ ଆମକୁ କ୍ଷମା କରିଦବ ଲୋ, କ୍ଷମା କରିଦବ।
ଏ ପାଗଳି, ତମର କଣ ଭୁଲ ହବ କିଲୋ?
ହଁ ଲୋ।
ସଖୀ।
ହଁ।
ଆରେ ଆସିବାରେ ମୁଁ ଟିକେ ବିଳମ୍ବ କରିଦେଲି।
ହଁ ଲୋ।
ଆରେ ଏଇ ସଖୀ,
ହୁଁ।
କାଲି ରାତିରେ କଣ ଜାଣିଛ?
କଣ ହେଇଛି ଲୋ?
ମୁଁ ନା ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ହୁଁ, ତମେ ନା ସତରେ?
ସତରେ ଲୋ। ସେ ସ୍ୱପ୍ନ ଯାହା ସବୁ ହେଇଛି, ମତେ କହିବାକୁ ଲାଜ ମାଡୁଛି ପରା।
ଆରେ ଜେମା, ଲାଜ କରୁଛ କଣ ପାଇଁ ଲୋ?
ସଖୀ ଲୋ। ତାହେଲେ ଶୁଣିବ ସଖୀ?
ହଁ।
ଶୁଣ ସଖୀ, କହୁଛି।
କୁହ ଲୋ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଜୀବନ ସୋର। ମମ ମୁଣ୍ଡ କରିଲି ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଜୀବନ ସୋର। ମମ ମୁଣ୍ଡ କରିଲି ଚୁମନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଆ ନାଗରସି, ଭାରି ନଟିଆ ନାଗରସି, ସଖୀ ଶୁଣ ଲୋ, ତାର